ଆଜି ହେଉଛି International Disability Day or the International Day for Persons with Disability. ଅନେକ ସ୍ଥାନରେ ଏଇ ଅକେଜନଟା ସେଲିବ୍ରେଟ୍ କରାହେଇଛି। ବହୁତ ସାରା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯିଏ ଯିଏ ଉପଲବ୍ଧ କରିଛନ୍ତି ଗୋଟେ ପୋଜିସନ୍ ଇନ୍ the society, ତାଙ୍କୁ ବିଭିନ୍ନ ପ୍ରକାରର ସମ୍ମାନ ଦିଆହେଇଛି ଆଉ ଅନେକ ଲୋକମାନଙ୍କୁ ଆପ୍ରିସିଏଟ୍ ବି କରାହେଇଛି। But why nobody is discussing the most important fact in this country? ଜଣେ ଦିବ୍ୟାଙ୍ଗର ଅଧିକାରକୁ ପ୍ରୋଟେକ୍ଟ କରିବା ପାଇଁ Right to Disability Act 2016 ଅଣାଗଲା by several amendment, and this Right to Disability Act protects the right of a person with disability in every possible way. But ଗୋଟେ ଦିବ୍ୟାଙ୍ଗର ଅଧିକାର on reality and on ground properly protect କରାହଉଛି କି, କେବେ ଦେଖା ହେଇଛି? କେତେଟା ଗଭର୍ଣ୍ଣମେଣ୍ଟ ଅଫିସେସ୍ ଜଣେ ଦିବ୍ୟାଙ୍ଗ ଫ୍ରେଣ୍ଡଲି ଅଛି, କେବେ ଗ୍ରାଉଣ୍ଡ ରିଆଲିଟିରେ ଚେକ୍ କରାହେଇଛି? କୋର୍ଟ ପ୍ରେମିସେସ୍ ଗୁଡ଼ା ଗୋଟେ ପର୍ସନ୍ ୱିଥ୍ ଡିସାବିଲିଟି ଯିଏ ହ୍ୱିଲ୍ ଚେୟାର ନେଇକି ଯାଇପାରିବ, ଫ୍ରିଲି ମୁଭ୍ କରିପାରିବ? ପୋଲିସ ଷ୍ଟେସନ୍ସ ଗୁଡ଼ାରେ କେତେଟା ହ୍ୱିଲ୍ ଚେୟାର୍ସ ଅଛି? Can you please give me a count? Electrical office ଗୁଡ଼ାରେ କେତେଟା ହ୍ୱିଲ୍ ଚେୟାର୍ସ ଅଛି for providing a person with disability a friendly environment? Can you please point this out? କେତେଟା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ହାୟର ଷ୍ଟଡିଜ୍ ପାଇଁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରାହେଉଛି? Can you please point me out? ମୁଁ ମୋର କଥା କେବେ ବି କହିବି ନାହିଁ, because I have built myself with a arrogant egoistic attitude, ଯୋଉଟାକି ମୋର self respect, but arrogant egoistic attitude ସଂସାରକୁ ଦିଶେ, and I don't regret over that thing. But ଏଇ attitude ପାଇଁ ମୁଁ ଯେତିକି ଧୀରେ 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 ପ୍ରୋଗ୍ରେସ୍ କରୁଛି in my career, up to some extent, I am happy with that. Even I was a victim of the corruption, ଯୋଉଠିକି ମୋତେ ଡିମାଣ୍ଡ ବି କରାହେଇଛି big sorts of money for gaining my right as a person with disability, ଯୋଉଟା ମୁଁ ଡିନାଏ କରିଲି ବେଲେ ମୋତେ ନାନାଦି ପ୍ରକାରର ତାଚ୍ଛଲ୍ୟର ସାମ୍ନା କରିବାକୁ ପଡ଼ିଥିଲା। ବହୁତ ଜିନିଷ ମୁଁ ଇନ୍ the past oppose କରିଥିଲି, ତାର ବି ମୋତେ ତାଚ୍ଛଲ୍ୟ ଫେସ୍ କରିବାକୁ ପଡ଼ିଥିଲା। Let us forget those all thing. At least ଜଣେ ଦିବ୍ୟାଙ୍ଗର right to shelter, right to free passage, right to social security, right to education, ଏତିକି ଯଦି ପ୍ରୋଟେକ୍ଟ ହେଇଗଲା, ୱାର୍ଲଡ ଡିସାବିଲିଟି ଡେ ର ମୂଲ୍ୟଟା, ସେଲିବ୍ରେସନର ମୂଲ୍ୟଟା କିଛି ଦିନ ପର୍ଯ୍ୟନ୍ତ ରହିପାରିବ। ନଚେତ୍ 1000 ଟଙ୍କା ପେନସନ୍, 35 କେଜି ଚାଉଳ ଯେଉଁଟା ନିଜେ ଯାଇକି ଆଣିପାରିବନି, ସେଥିରେ ହିଁ ସୀମିତ ରହିଯିବ ନିଜର ଦାୟରା। Because ମୋର ପ୍ୟାରେଣ୍ଟସ୍ ଗୋଟେ ଜିନିଷ ମୋତେ ଶିଖେଇଛନ୍ତି, always empower your fate.
with such firmness that even the God shall bow down over your firm fate. ଅଧିକ କିଛି କହିବାକୁ ଚାହୁଁନି, ବଟ୍ ଜିନିଷଟା ଦେଖିଲେ ମୋତେ ନିଜକୁ ଖରାପ ଲାଗେ। ସେଥିପାଇଁ ମୁଁ କୌଣସି ଗ୍ୟାଙ୍ଗ ଅପ୍ ସେରିମୋନିରେ କଣ୍ଟ୍ରିବ୍ୟୁଟ୍ କରେନି, because my views are quite strong, which many people oppose over that thing. ଭିଡ଼ିଓକୁ ଦୟାକରିକି ସେୟାର କରନ୍ତୁ। ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ଼୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍, ସବୁବେଳେ ରାଇଟ୍ ଜିନିଷ ପାଇଁ ଫାଇଟ୍ କରନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।